ଦାନଗଦି ପଞ୍ଚାୟତ ସମିତିର ଦଶମ ସାଧାରଣ ବୈଠକ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବର୍ଷର ଶେଷ ଦିନରେ ପଞ୍ଚାୟତ ସମିତି ବୈଠକ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ 23ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ଦଶମ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ସାମଲ, ସାଂସଦ ନୋମିନି ଲୋକନାଥ ଧୀର, ବ୍ଲକ ଅଧ୍ୟକ୍ଷା ଲୋପାମୁଦ୍ରା ନାୟକ, ଉପାଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ, ଦାନଗଦି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଣିପ୍ରସାଦ ମିଶ୍ରଙ୍କ ସମେତ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବ୍ଲକର ସମସ୍ତ ବିଭାଗର ଉନ୍ନୟନମୂଳକ କାର୍ଯ୍ୟ ଯଥା ପାଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, କୃଷି, ଉଦ୍ୟାନ ବିଭାଗ ଓ ରାସନ ଆଦି ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଏଥିରେ ଉପାଧ୍ୟକ୍ଷ ସୁଧାଂଶୁ ଭଞ୍ଜ ବହୁ ଉନ୍ନୟନମୂଳକ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବା ଜାଣି ଅସନ୍ତୋଷ ପ୍ରକାଶ କରିଥିଲେ। ବିଡିଓ ମଣିପ୍ରସାଦ ମିଶ୍ର ଏଥିରେ ହସ୍ତକ୍ଷେପ କରି ବିଭାଗୀୟ ଅଧିକାରୀମାନଙ୍କୁ ଯଥାଶୀଘ୍ର କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଭା ଶେଷରେ ଉପାଧ୍ୟକ୍ଷା ଲୋପାମୁଦ୍ରା ନାୟକ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ନୂତନ ବର୍ଷ ସମସ୍ତଙ୍କର ଭଲରେ କଟୁ ବୋଲି ବକ୍ତବ୍ୟ ରଖି ସଭା ଶେଷ କରିଥିଲେ। ଯାଜପୁର କଳିଙ୍ଗନଗରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସାର୍, ଯେଉଁ ବୈଠକଟା ଥିଲା, ବୈଠକର ମୂଳ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମର ଦଶମତମ ପଞ୍ଚାୟତ ସମିତି ଦାନଗଦିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଆପଣମାନେ ଦେଖିଥିବେ, ଆଜି ବହୁତ ଶୃଙ୍ଖଳା ସହିତ ବହୁ ବିବିଧ ବିଷୟ ଉପରେ ଚର୍ଚ୍ଚା ହେଇଥିଲା ଏବଂ ଯାହା ସବୁ ଅସୁବିଧା ଆମେ ଜାଣିବାକୁ ପାଇଛୁ, ତାପରେ ଆମେ ନିହାତି ସବୁ ପଦକ୍ଷେପ ନେବୁ ଏବଂ ମୁଁ ସମସ୍ତଙ୍କୁ ମାନେ ନବମ ବର୍ଷର ଶୁଭକାମନା ମଧ୍ୟ ଦେବାକୁ ଚାହେଁ।
ଶ୍ରୀମତୀ ଲୋପାମୁଦ୍ରା ନାୟକ, ଦାନଗଦି ବ୍ଲକ ପଞ୍ଚାୟତ।
ଜୋରେ କୁହନ୍ତୁ।
ଟିକେ ଜୋରେ ମ୍ୟାଡ଼ାମ୍।
ଶ୍ରୀମତୀ ଲୋପାମୁଦ୍ରା ନାୟକ, ଦାନଗଦି ପଞ୍ଚାୟତ ସମିତିର ଅଧ୍ୟକ୍ଷ।
ଆଜି ଯେଉଁ ଦଶମ ଯେଉଁ ସାଧାରଣ ବୈଠକ ହେଲା, ତାକୁ ନେଇ କ'ଣ କହିବେ?
ଆଜିର ଏଇ ବୈଠକ ସମସ୍ତଙ୍କର ସହଯୋଗ ରହିଲା, ଶାନ୍ତି ଶୃଙ୍ଖଳା ସହିତ ହେଲା ଏବଂ ଆମେ ତ ଆଜି ଏଠି କିଛି ଡିସ୍କସନ୍ ବି କରିନୁ। ଯିଏ ଯାହା ବିଭାଗୀୟ ଅଧିକାରୀମାନେ ସେମାନେ ତାଙ୍କ ବିଷୟରେ କହିଲେ ସବୁ ଏବଂ ଏଇଟା ଗୋଟେ ଶେଷ ବର୍ଷ, ତାପରେ ସବୁ ଶେଷ ମିଟିଂ ବୋଲି କହି ଆମେ ସମସ୍ତେ ଏକଜୁଟ ହେଇକି ତାକୁ ଭଲ ଭାବେ।
ଶେଷ ଦିନେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଏତିକି ମୋର ବାର୍ତ୍ତା ରହିବ, ଆଜି ତ ବର୍ଷର ଶେଷ ଦିନ। ମୁଁ ଆଗାମୀ 2022 ପାଇଁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଆଶା କରୁଛି, ସମସ୍ତେ ସୁସ୍ଥ ନିରୋଗୀ ରୁହନ୍ତୁ, ମୋର ଏତିକି କାମନା।
ଧନ୍ୟବାଦ।